ନମସ୍କାର, कैसे हो? तो आज हम बात करें, सॉरी, ଆଜି ଆମେ କଥା ହେବା, କିଛି କଥା ହେବା ବକଚୋଦି ବିଷୟରେ ହେବା। ହେଲେ ଫାଷ୍ଟ ଗୋଟେ ନ୍ୟୁଜ୍ ରିପୋର୍ଟର, ଫାଷ୍ଟ ଟିକେ ଗୋଟେ ନ୍ୟୁଜ୍ ରିପୋର୍ଟର ବାହାର ହେଲେ ଆମେ କଥା ବକଚୋଦି ବିଷୟରେ ଆମେ କଥା ହେବା।
ଡିପ୍ରେସନ।
ଭାଇ, ସେଟା ଆମର ବନ୍ଦ ହେବ, ଗୁଲି ଗପ ଆମର ହେବ। ହେଲେ ଫାଷ୍ଟ ଗୋଟେ ନ୍ୟୁଜ୍ ରିପୋର୍ଟର ବିଷୟରେ କଥା ହେବା। ନର୍ମାଲିରେ ନ୍ୟୁଜ୍ ବାଲା କେମିତି ଆଙ୍କରିଂ କରନ୍ତି? ମାନେ ଯେଉଁ ଜାଗାକୁ ଗଲେ ସେ ଫାଷ୍ଟ କୁହନ୍ତି, ଧରିନିଅ ଖରା କାଟୁଛି, ଖରା ଉପରେ ସ୍ପିଚ୍ ଦେଉଛନ୍ତି, ସ୍ପିଚ୍ ନୁହଁ ମାନେ ଖରା ଉପରେ କହୁଛନ୍ତି, ସରି, ଖରା, ଓଡ଼ିଶାରେ ଖରା ବଢ଼ିଗଲାଣି, ଏମିତି ତାର ବିଭିନ୍ନ ଉପରେ ଡେଫିନେସନ୍ ଉପରେ କହିକି ନର୍ମାଲିରେ ସେ କହିଥାନ୍ତି ଘରୁ ବାହାରିଲେ ଛତା, ପାଣି ବୋତଲ, ପାଣି ବୋତଲ ଧର। ହେଲେ ଲେଜେଣ୍ଡାରୀ ନ୍ୟୁଜ୍ ଚ୍ୟାନେଲରେ ସେଗୁଡ଼ା ହୁଏନି। ସେଠାରେ ଏମିତି ହୁଏ, ମାଲୋ ମଲି, ଖରା ମାରିଦେଲା ଗଣ୍ଡିରେ ଖାଲି। ଏବେ ଇଏ କ'ଣ ବେ? ଆବେ ନ୍ୟୁଜ୍ ରିପୋର୍ଟିଂ କରୁଛ ନା ଲୋକମାନଙ୍କ ପୁରା ଘାଣ୍ଟି ଫୁଟେଇଦେବ? ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଟିକେ ଆଭଏଡ଼ କରିବ, କାହିଁକିନା ମୁଁ ତାକୁ ଡିଷ୍ଟ୍ରାକ୍ଟ କରିପାରିବିନି କି ଏକ୍ସଟ୍ରାକ୍ଟ ବି କରିପାରିବିନି, କାହିଁକିନା ମୋ ପାଖରେ ମାଇକ୍ରୋଫୋନ୍ ଏବେ ନାହିଁ।
ଭାସିଗଲା ସେଇଠୁ।
ଅଛି, ସେଟା ହେଲା ଘରେ ଅଛି, ମୋ ପାଖରେ ନାହିଁ। ଧରିନିଅ ସେଟା ଗୋଟେ ଗଲା। ଏ ଧରିନିଅ କାହା ଘରେ ଚୋର ପଶିଯାଇଛି ଆଉ ଚୋର ସବୁ ଲୁଟି ନେଇଯାଇଛି, ନ୍ୟୁଜ୍ ରିପୋର୍ଟର କେମିତି କହିବ, ମାଲିକିଆଣି ଘରେ ପଶୁ ପଶୁ ଲୁଟି ନେଲେ ଚୋର। ଆରେ ଭାଇ, କ'ଣ ଲୁଟି ନେଲେ? ଶଳା ଯେମିତି କହୁଛି ତା ଇଜ୍ଜତ ଲୁଟି ନେଲେ।
ଏକ୍ଜାକ୍ଟଲି।
ଇଏ କ'ଣ ଭାଇ? ତମେ ଭାଇ ଠିକ୍ ବୁଝୁଥିବ, ଠିକ୍ ବୁଝୁଥିବ ଭାଇ। ନ୍ୟୁଜ୍ ଚ୍ୟାନେଲ୍ ଭାଇ ଅଛି ଚାରି ପାଞ୍ଚଟା ଏମିତି, ଚାରି ପାଞ୍ଚଟା ନୁହଁ, ଦୁଇ ତିନିଟା, ଦୁଇ ତିନିଟା, ମାଇ ମିଷ୍ଟେକ୍। ଧରିନିଅ କେଉଁ ଝିଅ, କେଉଁ ଧରିନିଅ କା ବୋହୂ, କା ବୋହୂ ମାନେ କା ଧରିନିଅ ଭାଉଜ ତା ଦିଅର ସାଙ୍ଗେ ପଳେଇଛି, ସେ ନ୍ୟୁଜ୍ ରିପୋର୍ଟର ବାଲା କେମିତି ନ୍ୟୁଜିଂ କରିବ? ମାଇକ୍ରୋଫୋନ୍ ଆଣିବାକୁ ପଡ଼ିବ କି ନାହିଁ? ବାପାଲୋ, ଦିଅର କହି କହି ଭାଉଜ ନେଇଗଲେ ଦିଅରକୁ। ନେଇଗଲେ ମାନେ ତ ଚલો, ଆମେ ଭାଇ ସେ କଥା ବିଷୟରେ ଛାଡ଼ିଦେବା, ଆମେ ଆମର ଗୁଲି ଗପ ବିଷୟରେ କଥା ହେବା। ତ ଆଜିର ଷ୍ଟୋରି ହେଉଛି
अबे जल्दी बोल, कल सुबह पनवेल निकलना है।
ହାତୀ ଆଉ ଗୋଟେ ମଣିଷର। ଦିନେ ହାତୀଟେ ବାଟରେ ଚାଲି ଚାଲିକା ଯାଉଥାଏ, ତାପରେ ଗ୍ରୁପ୍ ସହ, ପୁରା ଗ୍ରୁପ୍ ସହ ତାର ଚାଲି ଚାଲିକା ଯାଉଥାଏ।
ଆଚ୍ଛା।
ମଣିଷଟା ହାତୀ ଗ୍ରୁପଟାକୁ ଦେଖିଦେଲା। ସେ ଦେଖିଦେଇ କହିଲା, ଇରେ ଶଳା, ଆରେ ବାଳ ଶଳା, ଆଜି ତ ମଲି।
ଭାସିଗଲା ସେଇଠୁ।
କାହିଁକିନା ପଛ ଆଡ଼େ ବି ହାତୀ, ଆଗରେ ବି ହାତୀ, ଏ ଶଳାଟି ମଝିରେ ରହିଯାଇଛି, ମାନେ ପୁରା। ତାପରେ ମଣିଷଟା ଭାବୁଥାଏ ସିଆଡ଼ୁ ବଞ୍ଚିକି ଯିବି କେମିତି ଆଜି। ସେ ଭାବି ଭାବି ଗୋଟେ ଗଛ ଉପରକୁ ଚଢ଼ି ଯାଇଛି। ସେ ଗଛ ଉପରକୁ ସିନା ଚଢ଼ି ଯାଇଛି, ହେଲେ ଧ୍ୟାନ ଦେଇନି ଯେ ଗଛଟା ଛୋଟିଆ ଗଛଟା ବୋଲି। ତାର ହାତୀ ସବୁ ଦିଗ ହେଇ ମୂଳକୁ ଆଇଲେ, ତ ଖାଇବା ପିଇବା ପାଇଁ ଏଡ଼େ ପାଣି ସୁବିଧା ଅଛି, ସେଠି ଖାଇକି ସେ ଶୋଇଲେ। ଗୋଟେ ହାତୀର କ'ଣ ହେଇଛି, ସିଏ ଶଳାଟି ତା ଗାଣ୍ଡରେ କ'ଣ ମସ୍ତି ହେଲା, ସିଏ ଶୁଣ୍ଢରେ ଗଛଟାକୁ ଭିଡ଼ି ଦେଲା। ସେ ଯେମିତି ଭିଡ଼ି ଦେଇଛି ଭାଇ, ମଣିଷଟି ସିଧା ତାଙ୍କ ମଝିରେ ପୁରା ଗଳି ପଡ଼ିଛି। ସେଇ ଟାଇମ୍ରେ କ'ଣ ହେଇଛି, ଗୋଟେ ଛୁଆ ହାତୀଟେ ମଣିଷର ଲୁଙ୍ଗିଟା ଉପରେ ଗୋଡ଼ଟା ରଖିଦେଇଛି। ଯେମିତି ରଖିଦେଇଛି, ମଣିଷ ଡରରେ ଯେତେବେଳେ ଦୌଡ଼ିବା ନେଇକି ଚାହିଁଛି, ତା ଲୁଙ୍ଗିଟି ଏଡ଼େ ରହିଯାଇଛି। ହାତୀମାନେ ତା ପଛରେ ପୁରା ଦୌଡ଼ିଛନ୍ତି ତାକୁ ମାରିବେ ବୋଲି। ତାର ହେଇ ସମୟରେ ଗୋଟେ ସ୍ତ୍ରୀ ଲୋକ ସେଇ ଜଙ୍ଗଲ ପାଖରେ କ'ଣ କାମ ଥିଲା, ସେ ଆସିଥିଲା ଦେଖି। ହେ ମଣିଷଟାକୁ ଯେଉଁ ଦେଖିକି ସିଏ ଗାଁକୁ ଦୌଡ଼ି ଯାଇଛି। ସେ ଗାଁରେ ଦୌଡ଼ିକି କହୁଛି, ଗୋଟେ ଲୋକଟାକୁ ହାତୀ ତଡ଼ୁଛନ୍ତି ଆଉ ହେ ଲୋକଟା ଏ ଲୋକଟା ଘଣ୍ଟି ବାଡ଼େଇ ବାଡ଼େଇ ଖାଉଛି। ସବୁ ଲୋକ ଆଶ୍ଚର୍ଯ୍ୟ, ଘଣ୍ଟି ବାଡ଼େଇ ବାଡ଼େଇ ଖାଉଛି, ହେଲେ ସାଉଣ୍ଡ କମାଇ ହେଉନି। ଯେତେବେଳେ ଏ ଲୋକଟା ଗାଁରେ ପହଞ୍ଚେ, ସେ ଲୋକଟାକୁ ଦେଖିକି ସବୁ ବୁଝିଗଲେ ଯେ ଘଣ୍ଟି ବାଡ଼ା ହେଉଛି କ'ଣ ପାଇଁ। ଘଣ୍ଟି ବାଜୁଛି, ହେଲେ ସାଉଣ୍ଡ କମାଇ ହେଉନି, ସାଉଣ୍ଡଲେସ୍ ଘଣ୍ଟିଟା। ତମେ ବି ବିଶ୍ୱାସ କରିବନି, ହେ ଘଣ୍ଟିଟା ଆଣିବ, ସାଉଣ୍ଡଲେସ୍ ଘଣ୍ଟି। ତ ଫାଇନାଲି ଆଜି ପାଇଁ ଏତିକି। ଯଦି କାହାର କୌଣସି ଫେଭରାଇଟ୍ ଅଛି ବକଚୁଦି କଥା ବା ଗୁଲିଗପ ଅଛି, ତେବେ କମେଣ୍ଟରେ କୁହ। ଯଦି ଭଲ ହେଇଥିବ ବା ମୋ ମନକୁ ପାଏ, ତାହେଲେ ମୁଁ ନେକ୍ସଟ ଏପିସୋଡ଼ରେ ତାହା ଏକ୍ସପ୍ଲେନ୍ କରିଦେବି। Thank you.
ଭାସିଗଲା ସେଇଠୁ।